ଇଏ ଦେଖ, ବର୍ଷାର ଆରମ୍ଭ ହେଇଗଲା। କେମିତି ଢାଙ୍କିକି ଆସିଛି ବର୍ଷା। କିଏ ଖୋଜୁଛି ଏ ବର୍ଷାକୁ କହିଲେ? ଏ ଶୀତ ଦିନରେ ଯଦି ଏମିତି ବର୍ଷା ହେବ, ତାହେଲେ ବର୍ଷା ଦିନରେ କ'ଣ ଶୀତ ଦେବ? ହେ ଭଗବାନ, ବର୍ଷା।
ବର୍ଷାରେ ଏବେ ଉଦା ମୁଁ ହେବିନି, ହେନେ ମାନେ ମୋତେ ଜ୍ୱର ହେଇଯିବ। ଏମିତିରେ ବି ଥଣ୍ଡା ଜ୍ୱର ମୋତେ ଏମିତିରେ ବି କାଲିଠୁ ଲାଗିକି ରହୁଛି, ଆଜି ଟିକେ ଛାଡ଼ିଛି। ଆଉ ହେଉଛି ତ ମୁଁ ଓଦା ହେବିନି, କିନ୍ତୁ ମୋତେ ଜମାରୁ ଭଲ ଲାଗୁନି ବର୍ଷା, କାହିଁକିନା ବର୍ଷା ହେଲେ ମାନେ ମୋ ଦେହ ପୁଣି ଖରାପ ହେଇଯିବ। ଆଉ ପୁଣି ତ ଆଜି କାଲି ବହୁତ ସାରା କମେଣ୍ଟ ଆସିଲା। ମୁଁ ଜାଣିଛି ଜଣେ କମେଣ୍ଟ କରିଛନ୍ତି ବୋଲି ତାପରେ ପରେ ସମସ୍ତେ କମେଣ୍ଟ କରିଛନ୍ତି। ମେ ବି ସେମାନେ ନୂଆ ଆସିକି ଜଡ଼ିତ ହେଇଛନ୍ତି ମୋର ୟୁଟ୍ୟୁବ୍ ବ୍ଲଗ୍ରେ, ସେଥିପାଇଁ ଆପଣମାନେ ଜାଣିନାହାନ୍ତି। ମୁଁ ଅଲରେଡ଼ି ସେ ବାବଦରେ ନେଇକି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ବଟ୍ ଆପଣମାନେ ସାୟଦ ଦେଖିନାହାନ୍ତି ଆଉ ଜାଣିପାରୁନାହାନ୍ତି। ତ କ୍ୱେଶ୍ଚନ୍ ବହୁତ ସାରା ଆସିଛି, ତମ ହଜବେଣ୍ଡ କ'ଣ କରନ୍ତି, ଜବ୍ ୟା ବିଜନେସ୍? ବିରୋଚନା ମ୍ୟାରେଜ୍ କେତେ ଇୟର୍ ହେଲାଣି? ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି ଏସବୁକୁ ନେଇକି। ଆଉ ହେଉଛି ତା ପାଇଁ ମ୍ୟାରେଜ୍ ଆଉ ଜବ୍, ମାନେ ହଜବେଣ୍ଡକୁ ନେଇକି ଯେଉଁ କ୍ୱେଶ୍ଚନ୍ ଆଗରୁ ହିଁ ଆସିଥିଲା, ଆଉ ମୁଁ ଅଲରେଡ଼ି ସେ ଭିଡ଼ିଓ ଅପଲୋଡ଼ କରିସାରିଛି। ମେ ବି ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସାୟଦ ଦେଖିନାହାନ୍ତି, ତ ସେଥିପାଇଁ କ୍ୱେଶ୍ଚନ୍ ପଚାରିଛନ୍ତି। ତ ମୁଁ ଆଜି ନିହାତି ଆପଣମାନଙ୍କୁ ଆନ୍ସର୍ ହିଁ ଦେଇଦେବି, କାହିଁକି ଆପଣମାନଙ୍କର ଆନ୍ସର୍ଟା ନ ପାଇବା ପର୍ଯ୍ୟନ୍ତ ଆପଣ ବି ଡାଉଟ୍ରେ ରହିବେ। ତ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହିଁ କରିଦେବି। କ'ଣ ବର୍ଷାରେ ଏନ୍ଜୟ କରିବା? ଜମା ନୁହଁ, ଦେହ ଖରାପ ହେବ। ଅବଶ୍ୟ ଏବେ 2:30 ବାଜିଲାଣି ଆଉ ମୁଁ ଏତେବେଳେ କୌଣସି ଖାଇବା ଖାଇନାହିଁ। କାହିଁକି କହିଲେ ରାଗିକି ମୁଁ ଖାଇନାହିଁ, ଅଭିଙ୍କ ଉପରେ ରାଗିକି ମୁଁ ଖାଇନି। ଆଉ ସତ କଥା ହେଲା ନା, ରାଗିକି ଖାଇବା ଗୋଟେ ବାହାନା, ମୋତେ କିଛି ଭୋକ ହିଁ ନାହିଁ ଆଉ ମୁଁ ବାହାନା ମାରୁଛି ମୁଁ ରାଗିକି ଖାଇନି। ଆରେ ଏମିତି ବେଳେବେଳେ ମିଛ କଲେ ନା ଟିକେ ମଜା ଲାଗେ। ମୁଁ ଯାଉଛି ଏବେ ଶୋଇ ପଡ଼ିବି, ଆଉ ଘଣ୍ଟାଟେ ଶୋଇବି। ଘଣ୍ଟାଟେ ଶୋଇ ସାରିଲା ପରେ ଯାଇକି ଉଠି ଗୋଟେ ଭଲସେ ବନେଇ କିଛି ଖାଇବି, ଯାଇକି ମୋତେ ଭଲ ଲାଗିବ। ମୋତେ ପାଟିକୁ ଜମାରୁ ଭଲ ଲାଗୁନି, ମାନେ କାରଣ ମାନେ ମୋ ପାଟିରେ ନା, ମାନେ କ'ଣ କହିବି, ମାନେ ପାଟି କାଲି ରାତିରେ ଯେଉଁ ଜ୍ୱର ଆସିଥିଲା ନା, ମୁଁ ମେଡ଼ିସିନ ଖାଇଥିଲି, କିନ୍ତୁ ମାନେ ମୋ ପାଟି ପୁରା ସିଝି ଯାଇଛି। ଯାହା ବି ଖାଇଲା ମୋତେ ପିତା ଲାଗୁଛି, କଷା ଲାଗୁଛି। ମାନେ ଚିନ୍ତା କରନ୍ତୁ କେଉଁ କଣ୍ଡିସନରେ ମୋ ଦେହ ଗୋଟେ ଦିନରେ ଖରାପ ହେଇଯାଇଛି। ଆଉ ହେଉଛି ତ ସେଥିପାଇଁ ନା ମୋତେ ଜମାରୁ ଖାଦ୍ୟ ଖାଇବାକୁ ଭଲ ଲାଗୁନାହିଁ। ଆଉ ହଁ, ଚାହା ପିଇବାକୁ ଭଲ ଲାଗୁଛି, କିନ୍ତୁ ଏଇଟା ଦେହ ପାଇଁ। ତ କ'ଣ କହୁଥିଲି? ଫୋନ୍ ଆସିଲା ନା, ମୁଁ ଭୁଲିଗଲି। ଆମ ଡବଲାଜି ଫୋନ୍ ମାରିଥିଲେ। ହଁ, ତ ମୁଁ କ'ଣ କହୁଥିଲି କି ତ ପାଟି ପୁରା ମାନେ ଏମିତି ଖରାପ ହେଇଯାଇଛି ଯେ ମୋତେ କୌଣସି ଖାଦ୍ୟ ଖାଇବାକୁ ଇଚ୍ଛା ହେଉନାହିଁ ନା, ତ ସେଥିପାଇଁ ଟିକେ ଭଲ ଲାଗୁନି ଖାଇବାକୁ। ଆଉ ହେଉଛି ତ ଟିକେ ଶୋଉଛି। ଏଠି ଟିକେ ଆମର ଥଣ୍ଡା ପଡ଼ିଲା ନା, ଆଉ ତାପରେ ବର୍ଷା ହେଲା ବେଳକୁ ନା ଆଉ ଟିକେ ବିରକ୍ତିକର ଲାଗୁଛି। ତ ଏବେ ଯିବା ଟିକେ ରେଷ୍ଟ ମାସ, ଉଠିଲେ ଯାଇକି କିଛି ନା କିଛି ଗୋଟେ ଖାଇବି, ପାଟିକୁ ବି ଭଲ ଲାଗିବ ଖାଇବାକୁ। ତ ମୋର ଗୋଟେ ସବସ୍କ୍ରାଇବର, ମାନେ ଗୋଟେ ନାହିଁ, ବହୁତ ସାରା ସବସ୍କ୍ରାଇବର, ମାନେ ମୋର ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ମୋତେ ବହୁତ ଭଲ ସଜେସନ୍ ଦେଇଛନ୍ତି, ଦେଉଛନ୍ତି ବି। ବଟ୍ ମୁଁ ନା କ'ଣ କରିବି କୁହନ୍ତୁ ତ? ଚାହା ଗୋଟେ ଏମିତି ମୋତେ ନିଶା ହେଇଯାଇଛି ନା, ମୁଁ ତାକୁ ଚାହିଁଲେ ବି ଛାଡ଼ିପାରୁନି। ମାନେ ହଁ, ମୁଁ ସେତେବେଳେ ହିଁ ଛାଡ଼ିଥିଲି ଯେତେବେଳେ ମୁଁ ଟ୍ରିଟମେଣ୍ଟ ହେଉଥିଲି, ଡକ୍ଟରଙ୍କ ମୋତେ ପୁରା ଡାଇରେକ୍ଟ ମନା କରିଥିଲେ। ତ ସେତେବେଳେ କ'ଣ କହିଲେ, ସେତେବେଳେ ମାଇଣ୍ଡ ଗୋଟେ ସେଟ୍ ହେଇଥିଲା, ନାହିଁ ମୋତେ ସେଟାକୁ ବନ୍ଦ କରିବାର ଅଛି। ମାନେ ଗୋଟେ ସିରିୟସ୍ କଣ୍ଡିସନ୍ ସେତେବେଳେ ଥିଲା, ତ ମୋତେ ମୋ ମାଇଣ୍ଡ କହିଲା ହଁ, ତୁ ବନ୍ଦ କର। କିନ୍ତୁ ଏବେ କୌଣସି କଣ୍ଡିସନ୍ ହିଁ ନାହିଁ ନା, ଯେଉଁଥିପାଇଁ ନା ମୁଁ ତାକୁ ଚାହିଁଲେ ବି ଛାଡ଼ିପାରୁନି। ମୁଁ ବହୁତ ଚେଷ୍ଟା କରୁଛି କି ଦିନକୁ ମୁଁ ସକାଳେ ଥରେ, ସନ୍ଧ୍ୟା ଥରେ ଚେଷ୍ଟା କରିବି ଥରେ ପିଇବାକୁ, କିନ୍ତୁ ମୋ ନା ଦିନରେ 3ରୁ 4ଟା ଚା ହେଇଯାଉଛି, ଯେଉଁଟାକି ମୋ ସ୍ୱାସ୍ଥ୍ୟ ପାଇଁ ଜମାରୁ ଭଲ ନୁହଁ। ସେଥିପାଇଁ ମୁଁ ଜାଣିଛି ଆପଣମାନେ ଭଲ ପାଆନ୍ତି ବୋଲି ମୋତେ ବୁଝାଉଛନ୍ତି, thank you so much. କିନ୍ତୁ ମୁଁ ବହୁତ ଜଲ୍ଦି ଚାହା ଛାଡ଼ିଦେବି ଆଗକୁ। ଆଉ ମାସେ 2 ମାସ ମୁଁ ଏବେ ପିଉଛି, ଆଉ ପିଇଲା ପରେ ମୁଁ ଅଟୋମେଟିକାଲି ମୋତେ ନିହାତି ତାକୁ ପୁରା ବନ୍ଦ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ କିଛିଟା ପିଇ ଦେଉଛି। ଆଉ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ହେଇକି ଆସୁଛି, ଆପଣ ଦେଖିପାରୁଥିବେ। ତେବେ ମୁଁ ଯାଉଛି ଘରକୁ, କାହିଁକିନା ମୋବାଇଲଟା ମୋର ବାହାରେ ଯଦି ଦେଖନ୍ତୁ ଦେଖନ୍ତୁ, ଓଦା ହେବିନି, ଦେହ ଖରାପ ହେଇଯିବ। ଚାଲନ୍ତୁ ଭିତରକୁ ପଳେଇବା।
The next day.
ଆପଣମାନେ ମୋର ଆଗ ଭିଡ଼ିଓରେ ଗୋଟେ ମାଛର ରେସିପି ଦେଖେଇଥିଲି। ସେଟାର ମାଛ ମୁଁ ଅଲରେଡ଼ି ନଷ୍ଟ କରିଦେଇଥିଲି। କାହିଁକି କେଜାଣି ଯେତେବେଳେ ମୁଁ ଗ୍ୟାସ୍ରେ ରୋଷେଇ କରୁଛି, ମୋର ମାଛ ଗୁଡ଼ା ସବୁ ଭାଙ୍ଗି ଯାଉଛି, କିନ୍ତୁ ଚୁଲିରେ ରୋଷେଇ କଲେ ମୋର ପରଫେକ୍ଟ ହୁଏ। ତ ମୁଁ ସେଥିପାଇଁ ଆମର ଅଲରେଡ଼ି ଚୁଲି ହେଇସାରିଛି, ଆଉ ଚୁଲିକୁ ଟିକେ ପାକଳ କରିବା ପାଇଁ ଟିକେ ଚୁଲି ଲଗେଇବାର ଥିଲା। ଆଉ ଆଜି ଯେହେତୁ ବାପା ଏଟାକୁ କୁହନ୍ତି ବାହାଲ ମାଛ, ଆଉ ତାକୁ ଯେତେବେଳେ ନେଇକି ଆସିଛନ୍ତି, ମୁଁ କହିଲି ଆଜି ମୁଁ ଚୁଲିରେ ହିଁ ରାନ୍ଧିବି ଆଉ ପରଫେକ୍ଟ ରାନ୍ଧିକି ଆପଣମାନଙ୍କ ପାଖରେ ସେୟାର କରିବି।
ବାକି ଯେଉଁମାନେ ମୋତେ କମେଣ୍ଟ କରି କହିଲେ ଯେ, ଯେଉଁମାନେ ନୁହେଁ, ମୋତେ ଜଣେ କହିଛନ୍ତି ଭିଡ଼ିଓ କରିବା ପାଇଁ ତ ମନ ଆଉ ରାନ୍ଧିବ କୁଆଡ଼େ। ତ ମୁଁ ଡିଅର୍ ତମକୁ କହିବାକୁ ଚାହୁଁଛି, କାରଣ ମୁଁ ହେଉଛି ଭେଜ୍, ନନଭେଜ୍ ମୋତେ ବିଶେଷ ଆସେନି, କିନ୍ତୁ ମୁଁ ଟ୍ରାଏ କରେ କରିବା ପାଇଁ, ଶିଖିବା ପାଇଁ। ଆଉ ରହିଲା ଚିକେନ୍ ମଟନ୍, ତ ମୁଁ ଜମାରୁ ଶିଖିନି, ଆଜି ପର୍ଯ୍ୟନ୍ତ ଥରେ ବି ମୁଁ ରୋଷେଇ କରିନାହିଁ। କିନ୍ତୁ ସେ ଚାନ୍ସ ଆସିଲେ ମୁଁ ନିହାତି କରିବି। କିନ୍ତୁ ଆମ ଘରେ ଯେହେତୁ ଭେଜ୍ ନନଭେଜ୍ ଆସେ ଆଉ ହେଉଛି, ତ ସେଥିପାଇଁ ମୋତେ କରିବାକୁ ପଡ଼େ, ବାଧ୍ୟବାଧକତାରେ ମୁଁ କରୁଛି। ଆଉ ଏଥିପାଇଁ ବି କରୁଛି, କାରଣ ମୋ ଫ୍ୟାମିଲି ଯେତେବେଳେ ଆସନ୍ତି, ମୋ ଭାଇ ଭଉଣୀ ହଉ କି ମୋ ରିଲେଟିଭ୍ କେହି ଆସିଲେ, ମୋତେ ବି ରାନ୍ଧିକି ଦେବାକୁ ହିଁ ପଡ଼ିବ। ତେଣୁ ମୋତେ ଶିଖିବାକୁ ହୁଏ ଆଉ ମୁଁ ଶିଖୁଛି ଆଉ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ପାଖରେ ନା ବାହାଲି ମାଛ ରେସିପି ଦେଖାଉଛି, ଯେଉଁଟା ମସଲା ଦେଇକି ଭଜାଟା। ଆଉ ବାସ୍ ଏତିକି, କାହିଁକିନା ମୋ ଦେହ ଭଲ ନାହିଁ ଆଉ ମୁଁ ଟିକେ ଥଣ୍ଡା ଅଛି, ଆଉ ଖରାର ଆଉ ନିଆଁ ଘାସରେ ବସିବାକୁ ମୋତେ ଟିକେ ଆରାମ ଲାଗୁଛି। ତେଣୁ ମୋତେ ବି ଏଇଟା ପରଫେକ୍ଟ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ବସିଛି ଖରାରେ। ଆଉ ଖରା ଧାସ, ଗରମ ଧାସ ବି ମୋ ଦେହକୁ ଟିକେ ଭଲ ଲାଗୁଛି। ଆଉ ତ ମୋର ରୋଷେଇ ଚାଲିଛି, ଅଲରେଡ଼ି ସରିନାହିଁ, ଏବେ 11ଟା ହେଲାଣି। ତ ଆପଣମାନେ ଦେଖନ୍ତୁ, ନହେଲେ କହିବେ କି ମୁଁ ବନେଇନି। ମୋତେ ଧୂଆଁ ଜମାରୁ ଭଲ ଲାଗେନି, କାରଣ ମୋର ଧୂଆଁରେ ଏଲର୍ଜି ଅଛି। ଆଉ ଯେତିକି ପଚା ସଢ଼ା ଗନ୍ଧ ମୋତେ ସେଇଟା ମାନେ ଏଲର୍ଜି, ମୋତେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ବଟ୍ କରିବାକୁ ପଡ଼ିବ।
A few moments later.
ଦେହ ସୁସ୍ଥ ତ ହେଲାନି, ଲାଷ୍ଟକୁ ବାଧ୍ୟ ହେଇକି ଡକ୍ଟର ପାଖକୁ ଯିବାକୁ ବାହାରୁଛି। ଆଉ ତାଙ୍କ ବି ଦେହ ଖରାପ ଅଛି ଆଉ ମୋର ବି ଦେହ ଖରାପ ଅଛି। ମୋର ଅବଶ୍ୟ ଚେକ୍ ହେଇଗଲାଣି, କିନ୍ତୁ ତାଙ୍କ ବେମାରୀ, ତାଙ୍କ ଦେହ ଟିକେ ଭଲ ନାହିଁ। ତ ଆମେ ଦୁଇ ଜଣ ଏବେ ବାହାରିଲୁ ମାତ୍ର, କିଛି କାମ ଅଛି ଆଉ କିଛି ମେଡ଼ିସିନ ଆଣିବାର ଅଛି। ଏଥର ମୁଁ ବହୁତ ସମୟ, ବହୁତ ଦିନ ହେଲାଣି ଥଣ୍ଡାକୁ ନେଇକି 2-3 ଦିନ ବହୁତ କଷ୍ଟ ପାଇଗଲି। ଓହୋ।
ବାହାରିଲାଣି ଲୋ।
କିଏ?
ଏ କାଲି ଗାଡ଼ି ଠିକ କଲାଣି, କାଲି ଯିବ କଟକ।
ଏ ବାବା!
ସେ ମାନେ ମୁଣ୍ଡ ଖରାପ ହଉଛି ସେ ଗାଡ଼ି ଚାବିଟା।
କବାଟ ମାରିଦେ, ସେ ସେପଟକୁ ଅଛନ୍ତି, ଚୁଲି ପଟକୁ। ଆମେ ବାହାରି ଗଲୁ। ଥଣ୍ଡାଟା ମୋର ବାହାରି ପଡ଼ିବ।
ବହୁତ ଟେନସନ୍ ପଡ଼ିବ।
ଥଣ୍ଡାଟା ବାହାରି ପଡ଼ିବ। ବର୍ଷାରେ ଫସିଗଲୁ। ନାଇଁ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରତେ ହେବ। ବର୍ଷା ଛାଡ଼ିବ ତାପରେ ଯିବାକୁ। ଗରମା ଗରମ ଗୋଟେ ମିଳିଯାଆନ୍ତା। ଆହା।
କୁଆଡ଼େ ଭାଇ ସବୁ ଆସନ୍ତି।
ତୁମେ କୋଉଠୁ ଆଇଛ? କୁଲାଡ଼ି ଆମ ଏରିଆକୁ ଯାଉଛ। ମା, ମତେ ଥଣ୍ଡାଟା ପୁଣି ଧରିଲା ନା କିସ? ଭଲ।
ପତଳା ଦେଖେଇଛି, ଖାଇବୁ।
ସିଙ୍ଘାରା ପତ୍ର ରସ, ଗଙ୍ଗଶିଉଳି କହୁନା ତାକୁ, ଗଙ୍ଗଶିଉଳି, ଗଙ୍ଗଶିଉଳି। ଆଗୁଆ ଆଣି ଆସିଥାନ୍ତେ ବର୍ଷା। ଓହୋ, ନାକଟା ମୋର ଢିଲା ହେଇଗଲା। ବର୍ଷା ଆମକୁ ହଇରାଣ କରିଦେଲା, ଫସିଗଲେ ଆମେ ଦୁଇ ଜଣ ଯାକ। ପରା କ'ଣ କରିବା କୁହ?
A few moments later.
ତ ହାଇ ସମସ୍ତଙ୍କୁ। ଏବେ ନା ଗୁଡ୍ ନାଇଟ୍ କହିବା ଆଗରୁ ନା ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚାହୁଁଥିଲି। ସୋ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏବେ ବନେଇଲି। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ମୋ ହଜବେଣ୍ଡକୁ ନେଇକି, ଯେଉଁଟାକି ମେ ବି ସେମାନେ ନୂଆ ଆସିଛନ୍ତି, ତ ସେମାନେ ଜାଣିନାହାନ୍ତି। ତ ଆପଣମାନେ ତଳକୁ ଯାଇକି ଭିଡ଼ିଓ ଦେଖିଲେ ବହୁତ ମେ ବି ଆପଣମାନେ ପାଉନଥିବେ। ଏମିତିରେ ବି ଆମେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିଲୁ। ବର୍ଷା ମାନେ ଆମର ଏ ସାଇଡ଼୍ରେ ବର୍ଷା ନାହିଁ, ବଟ୍ ଟାଉନ୍ ଉପରକୁ ଗଲେ ଯେତେବେଳେ ବର୍ଷା ମାନେ ଅସମ୍ଭଳିଆ କାଚୁଥିଲା। ଆଉ ଆମେ ସେଠି ଗୋଟେ ଚାହା ଦୋକାନରେ ୱେଟ୍ କରିଥିଲୁ, ତଥାପି ଟିକେ ହାଲକା ଓଦା ବି ହେଇଯାଇଛୁ। ମୁଁ ଜାଣିନି କାଲିକି ସକାଳେ ହେଲେ ମୋର କ'ଣ ଅବସ୍ଥା ହେବ, ମୁଁ ଜମାରୁ ଜାଣିନାହିଁ। ସେଇଟା କାଲି ସକାଳେ ହେଲେ ଜଣାପଡ଼େ, କାହିଁକିନା ଥଣ୍ଡା ଆଉ ଜ୍ୱର ବି ମୋ ଦେହରେ ଥିଲା, ଆଉ ଫିର୍ ବି ମୋତେ ଯିବାକୁ ପଡ଼ିଲା। ଆଉ ମେଡ଼ିସିନ କିଛି ନେଇକି ଆସିଛି। ଆଉ ଭାବୁଛି ମେଡ଼ିସିନ ଖାଇକି ଯେଉଁ ରାତିରେ ଶୋଇବି, କାଲି ସକାଳକୁ ମୋର ଚେକ୍ ହେଇଯିବ। ଯଦି ଭଲ ନହେଲା ତାହେଲେ ମୁଁ ଟେଷ୍ଟ କରିବା ପାଇଁ ଯିବି, ଦେଖିବା କ'ଣ ହେଉଛି। କିନ୍ତୁ ଭାବୁଛି ମୋର ଫିର୍ ବି କହିପାରୁନି, କାହିଁକିନା ଏବେ ବି ମୋ ଦେହ ଟିକେ ଅସୁସ୍ଥ ଅଛି। ଆଚ୍ଛା, ତ ଏବେ ରାତି 9:30 ହେଲାଣି, ତ ମୋତେ ଖିଆପିଆ କିଛି ହେଇନାହିଁ। ପାଗ ଜମାରୁ ଭଲ ଲାଗୁନି, ବହୁତ ଥଣ୍ଡା ପାଗ ଲାଗୁଛି। ଏମିତିରେ ବର୍ଷା ପଡ଼ିକି ଗଲାଣି। ଏଇ ସମୟରେ ଆକ୍ଚୁଆଲି ଥଣ୍ଡା ପଡ଼ିବା କଥା, ଯେହେତୁ ଥଣ୍ଡା ପଡ଼ୁନାହିଁ, ବର୍ଷା ହେଉଛି, ଥଣ୍ଡା ଟିକେ ହେବା କଥା, ଏବେ ବେଶୀ ହେଉଛି, ଯେଉଁଟାକି ଭଲ ଲାଗୁନି। ତା ଉପରେ ଦେହ ଖରାପ। ତ ଚାଲନ୍ତୁ, ମୁଁ କ୍ୱେଶ୍ଚନ୍ର ମୋର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଥିଲା କି ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, ଜବ୍ ୟା ବିଜନେସ୍, ଆଉ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତ ମୋର ହେଉଛି, ଆମ ଦୁଇ ଜଣଙ୍କର ହେଉଛି ଆରେଞ୍ଜ ମ୍ୟାରେଜ୍, ଆମ ଜଣଙ୍କର ଲଭ୍ ମ୍ୟାରେଜ୍ ନୁହଁ, ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ଆପଣ ବୁଝିପାରୁଥିବେ ତାଙ୍କର ମୋର କମ୍ବିନେସନ୍ କେତେ ଅଲଗା। ସେ ବହୁତ ସିମ୍ପଲ୍ ଆଉ ମୁଁ ବହୁତ ହି ଅଲଗା। ସିଏ ହେଲେ ମାନେ ସିଏ ଭେଜ୍, ମୁଁ ବି ଭେଜ୍। ଏଠି ଆସିକି ଭେଜ୍ ପୁରା ହେଇଯାଇଛି। ନାଇଁ, ଏଠି ନାହିଁ, ମାନେ ମ୍ୟାରେଜ୍ ଆମ ଘରେ, ମାନେ ମୁଁ ନନଭେଜ୍ ଫ୍ୟାମିଲିରୁ ହିଁ ଆସିଛି, କିନ୍ତୁ ମୁଁ ମ୍ୟାରେଜ୍ କିଛି ବର୍ଷ ଆଗରୁ ହିଁ ମୁଁ ଘରୁ ହିଁ ମୋର ନନଭେଜ୍ ଖାଇବା କମେଇ ଦେଇଥିଲି। ମାନେ ମୋର ଇଣ୍ଟରେଷ୍ଟ ହିଁ କମି କମି ଆସିଲା। ମେ ବି ସାୟଦ ଏଠିକି ଆସିବି ବୋଲି, ଭଗବାନଙ୍କର କଥା ନାଇଁ କି ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ମେ ବି ମୁଁ ଆମ ଘରେ ଯେତେବେଳେ ମୁଁ ମାଛ ମାଂସ ପ୍ରତି ଟିକେ ମୋର କମିଲା ଇଣ୍ଟରେଷ୍ଟ, ସେତେବେଳେ ସାୟଦ ଏଠିକି ଆସିବି ବୋଲି ମୋର ସେ ସଂକେତ ମୋତେ ମିଳୁଥିଲା। ଆଉ ଯାହା ହଉ, ଏଠିକି ଆସିଲା ପରେ ନନଭେଜ୍ ମାନେ ତ ଆପଣ ଭାବୁଥିବେ ଏଠିକି କ'ଣ ପାଇଁ ପଳେଇ ଆସିଲି। ୟେସ୍, ଏଠିକି ପାଇଁ ଏଇଥିପାଇଁ ମୁଁ ଆସିଲି କି ମାନେ ମନ କେତେବେଳେ କ'ଣ ହେଇଯିବ ସେଇଟା କହିହେବନି। ଯେମିତି ମୋତେ ବି ମନ ହେଲା ମିକ୍ସଚର୍ ଖାଇବାକୁ, ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ଆରେ କ'ଣ କରିବା କହିଲେ, ଏମିତିକା କାହାକୁ ଇଚ୍ଛା ହେଉଥିବ ରାତି ଅଧାରେ ମିକ୍ସଚର୍ ଖାଇବାକୁ? ମୋତେ କିନ୍ତୁ ଇଚ୍ଛା ହେଲା ଆଉ ମୁଁ ଚାଲିଗଲି ମିକ୍ସଚର୍ ପାଖକୁ। ମିକ୍ସଚର୍ ଆକ୍ଚୁଆଲି ପୁରୁଣା ମିକ୍ସଚର୍ଟା ଟିକେ ଟେଷ୍ଟ ଅଲଗା ଥିଲା। ଆକ୍ଚୁଆଲି ମୋ ପାଟି ହିଁ ଭଲ ନାହିଁ ନା, ଆଉ ଟେଷ୍ଟ ମୋତେ ମୋ ପାଟି ଟିକେ ଖରାପ ହେଇଯାଇଛି, ସେଥିପାଇଁ ଟିକେ ଅଲଗା ଅଲଗା ଖାଇବାକୁ ଇଚ୍ଛା ହେଉଥିଲା। ତ ଏଇ ମିକ୍ସଚର୍ଟା ଟିକେ ରାଗ ବାଲା ବୋଲି ହବି ଯାହା କହିଲେ, ତ ସେଥିପାଇଁ ମୁଁ କହିଲି ଆଉ କଣ୍ଟ୍ରୋଲ କରିପାରିଲି। ମୁଁ କହିଲି ନାହିଁ, ଯାଉଛି ଏବେ ତାକୁ ଛଡ଼େଇବି ଆଉ ମୁଁ ତାକୁ ଖାଇବି। ତ ଏଇଟା ତ ଗଲା, ମୁଁ ଆପଣମାନଙ୍କୁ ଖାଇବା ତ ମୋତେ ଦେଖେଇ ପାରିବିନି। ତ କ୍ୱେଶ୍ଚନ୍ ଥିଲା କି ହଜବେଣ୍ଡ ମୋର ବିଜନେସ୍ କରନ୍ତି କି ଜବ୍ କରନ୍ତି? ତ ଆମର ହେଉଛି ବିଜନେସ୍, ମୁଁ ଅଲରେଡ଼ି ଆଗକୁ କହିସାରିଛି, ଆମେ ବିଜନେସ୍ ପାର୍ଟି ଲୋକ। ଆଉ ହେଉଛି ହବିଙ୍କର ହେଉଛି ଗୋଟେ ଡାଇରୀ ଫାର୍ମ ଅଛି, ଯେଉଁଟାରେ ଆମର ଜର୍ସି ଗାଈ କିଛି ଅଛି ଆମ ପାଖରେ। ଆଉ ତା ସହିତ ଆମର ହେଉଛି ମିନି ଟ୍ରକ୍ ଅଛି, ଯେଉଁଟାକି ଚାଲେ। ଏବେ ତ କରୋନା ପାଖରେ ଟିକେ ସିଜନରେ ବହୁତ ଡାଉନ୍ ଥିଲା, ମାନେ ଚାଲୁନଥିଲା କରୋନା ପାଇଁ। ତାପରେ ଏବେ ବର୍ଷା ସିଜନରେ ହେବନି, କିନ୍ତୁ ଦୁର୍ଗା ପୂଜା, ଯେଉଁ ଦୁର୍ଗା ପୂଜା ଗଲା, ତାପରେ କାଳୀ ପୂଜା ଆସିବ। ଆଉ କାଳୀ ପୂଜା ପରେ ପରେ ଆମର ଗାଡ଼ି ଲାଇନ୍ ପୁଣି ଖୋଲିଯିବ। ଆଉ ସେବେଳେ ତ ହବି ପୁରା ବ୍ୟସ୍ତ ହେଇଯିବ, ଯେଉଁଥିପାଇଁ କି କ'ଣ କହିବି। ତ ଏଇଟା ହେଉଛି ଆମ ମାନେ ମୋ ହଜବେଣ୍ଡଙ୍କର ହେଉଛି ବିଜନେସ୍, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କଲି। ଆଶା କରେ ଆପଣମାନେ ଏଇଥର ଆଉ କ୍ୱେଶ୍ଚନ୍ ପଚାରିବେନି। ଆଉ ହେଉଛି ତ ବହୁତ ଜଣ ପଚାରୁଥିଲେ, ଜଣେ ପଚାରୁଛନ୍ତି, ତାପରେ ପରେ ପରେ ସମସ୍ତେ ପଚାରିଲେ। ଓକେ, ପଚାରୁଛନ୍ତି ଯଦି ଆନ୍ସର୍ ତ ଦେବାକୁ ମୋତେ ପଡ଼ିବ। ତ ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେଲି ଆଉ ଆପଣମାନେ ଏଥର ବୁଝିଯିବେ ନା କ'ଣ? ଖାଇବା ଖାଇଲୁ? ଖାଇବ? ଚାଲ। ମୁଁ ଖାଇ ମାନେ ସମସ୍ତେ ଖାଇବେ, ସମସ୍ତେ ଖାଇବା କଥା ନାହିଁ। ମୁଁ ଯେତେବେଳେ କି କିଛି ଖାଏ ନା, ମୁଁ ସମସ୍ତଙ୍କୁ ହିଁ ଦେବାକୁ ମାନେ ଦିଏ, ଟିକେ ଅଳ୍ପ ଅଳ୍ପ ହେଲେ ବି କାଢ଼ିକି ଦିଏ। କାହିଁ କହିଲେ ସମସ୍ତଙ୍କୁ ଭଲ ମନ୍ଦ ଜିନିଷ ଖାଇବାକୁ ବହୁତ ଇଚ୍ଛା ହୁଏ। ମୋତେ ଯେମିତି ବି ଇଚ୍ଛା ହେଉଛି, ଘରେ ସମସ୍ତଙ୍କୁ ବି ଇଚ୍ଛା ହେବ। ସେଥିପାଇଁ ନା ଯେତିକି ବି ଥାଉ ଆପଣଙ୍କ ପାଖରେ, ଏତିକି ବି ଥିଲେ ଆପଣ ଏତିକି ଏତିକି ଦେବେ, ଏତିକି ଥିଲେ ବି ଆପଣ ଏତିକି ଏତିକି ଦେବେ, କିନ୍ତୁ ସମସ୍ତଙ୍କୁ ଦେଇକି ଖୁଆଇବେ, ତାପରେ ଖାଇବେ। ମୁଁ କହିନି କି ତମେମାନେ ନ ଖାଇକି ସବୁ ଦେଇଦିଅ, ସେମିତି ନାହିଁ। ଅତିଭକ୍ତି ଚୋରର ଲକ୍ଷଣ, ଏଇଟା ଗୋଟେ ପ୍ରକାର। ଅଳ୍ପ ଦେଇକି ବି ଆପଣ ଅଧିକା ଖାଆନ୍ତୁ, କିନ୍ତୁ ଅଳ୍ପ ନିହାତି ଦିଅନ୍ତୁ, ତାଙ୍କୁ ବି ଟେଷ୍ଟ କରିବାକୁ ଦିଅନ୍ତୁ। ତ ମୁଁ କହିଲି କି କାହିଁକି ମୁଁ ଏକୁଟିଆ ଖାଇମି? ମୁଁ କହିଲି ନା, ଏବେ ସମସ୍ତେ ରୁଟି ଖାଇବେ, ରୁଟି ଡାଲମା ହେଇଛି, ମିକ୍ସଚର ଟିକେ ଟିକେ ଦେଇଦେଉଛି, ରୁଟି ସହିତ ମିକ୍ସଚର, ପୁଣି ଡାଲମା ଅଛି, ଅଲଗା ପ୍ରକାର ଖାଦ୍ୟ। ଓକେ, ମୁଁ ଆଗେ ସେମାନଙ୍କ ପାଇଁ ବାଢ଼ି ଦେଉଛି, ତାପରେ ସେମାନଙ୍କୁ ଦେଇସାରିଲା ପରେ ଯାଇକି ମୁଁ ଖାଇବି। ଓକେ, ତ ଚାଲନ୍ତୁ ଆଉ ତ ମୁଁ ଆପଣ
ଦେଖେଇ ପାରିବିନି, କାରଣ ମୁଁ ଏବେ ଦେବା ନେବା କରିବି, ତାପରେ ମୁଁ ନିଜେ ଖାଇବି, ମେଡ଼ିସିନ ଖାଇବି, ହବି ଖାଇବେ, ତାଙ୍କର ମେଡ଼ିସିନ ଖାଇବେ, ବାପା ବି ଖାଇବେ, ବାପାଙ୍କର ବି ମେଡ଼ିସିନ ଚାଲିଛି।
ମାନେ ଆମର ଏଠି ଘର ଭିତରେ ସବୁ ରୋଗୀ, କ'ଣ ଆଉ କହିବି। ତେଣୁ ଏବେ ଟିକେ ମୁଁ ଯଦି ଭିଡ଼ିଓ କଥା ଲାଗିଯିବ, ଡିଷ୍ଟର୍ବ ହେଇଯିବ। ତ ମୋ ଗାଲରେ ଗୋଟେ ବ୍ରଣ ବାହାରିଯାଇଛି। 2-3 ଦିନ ହେଲାଣି ମୁଁ ପାଣି ଠିକ୍ରେ ପିଇନାହିଁ। ମୋତେ ଥଣ୍ଡା ହେଇଛି ଯଦି ମୋତେ ପାଣି ଜମାରୁ ଭଲ ଲାଗୁନି, କିନ୍ତୁ ଆଜି ମୁଁ କଣ୍ଟିନ୍ୟୁ ପାଣି ପିଉଛି। ତ ପାଣି ନ ପିଇଲା ଦେଖନ୍ତୁ ଗୋଟେ ବ୍ରଣ ବାହାରି ପଡ଼ିଲା। ତେଣୁ ମୁଁ ସମସ୍ତଙ୍କୁ ସେଥିପାଇଁ କୁହେ କି ପାଣି ସଫିସିଏଣ୍ଟ ପିଇବେ। ପାଣି ହିଁ ଆମ ଦେହ ପାଇଁ ବହୁତ ମାନେ ଭଲ। ପାଣି ସଫିସିଏଣ୍ଟ ପିଅନ୍ତୁ, ବୁଝିଲେ କି? ପାଣି ନ ପିଇଲେ ମୋର ବ୍ରଣ ଖାସ କରିବାରେ। ଓହ ହଉ, ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଜଲ୍ଦି ଶୋଇଯିବ, ରାତିରେ ବେଶୀ ସମୟ ଚାହିଁବନି, ନହେଲେ ଆଖି ତଳ କଳା ପଡ଼ିଯିବ। କଳା ପଡ଼ିଗଲେ, ଦିଦି ଆଖି ତଳ କଳା ପଡ଼ିଗଲା, ମୁଁ ଏବେ କ'ଣ କରିବି? ଟେନସନ୍ ନାହିଁ, ଆଳୁ ରସ, ଟମାଟୋ ରସ, କାକୁଡ଼ି ରସ ଲଗେଇକି ଆଖି କଳା ହଟେଇ ପାରିବ। ଚલો, good night, Jay Shri Krishna, love you all, bye.